ଓଡ଼ିଶା।
ରାଇବଣିଆସ୍ଥିତ କାଳିକ ପଞ୍ଚାୟତର ଗହିରାଖାଳ ଡାକବଙ୍ଗାଠାରେ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୁବନେତା କାଳୀଚରଣ ଦାସଙ୍କ ସଞ୍ଚାଳନରେ ଅନୁଷ୍ଠିତ ବୈଠକରେ ବିଜେପି ସାଂଗଠନିକ ଜିଲ୍ଲାର ସଭାପତି ଡାକ୍ତର ପ୍ରଦୀପ ପଣ୍ଡା, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ, ବାଲେଶ୍ୱର ଜିଲ୍ଲା ପୂର୍ବତନ ସଭାପତି ଉମାକାନ୍ତ ମହାପାତ୍ର, ନିର୍ବାଚନ ମଣ୍ଡଳୀସ୍ତରୀୟ ବିଜେପି ନେତା ବ୍ରଜମୋହନ ପ୍ରଧାନ ଯୋଗଦେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ଫାଲ୍ଗୁନୀ ପାଣିଗ୍ରାହୀ, ତରୁଣ ପଟ୍ଟନାୟକ, ଗଣେଶ ଶରଣ, ଉଦୟନାଥ ମୁର୍ମୁ, ଶ୍ରୀକଣ୍ଠ ମହାନ୍ତି, ଭୂପତି ମିର୍ଦ୍ଧା, ଶିବନାରାୟଣ ମହାପାତ୍ର, ଜୟକୃଷ୍ଣ ଅଣ୍ଡିଆ, ଶମ୍ଭୁନାଥ ଜେନା, ରାଜେଶ ଖଟୁଆ, ସଞ୍ଜୀବ ସେନାପତି, ସୁମତି ଦେ ପ୍ରମୁଖ ବହୁ ନେତୃମଣ୍ଡଳୀ ମଞ୍ଚାସୀନ ହୋଇ ବିଜେପିର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ 16ଟି ପଞ୍ଚାୟତର ସଭାପତି, ମଣ୍ଡଳ ସଭାପତି, ହଜାର ହଜାର କର୍ମୀ, ଶକ୍ତି କେନ୍ଦ୍ରର ନାରୀନେତ୍ରୀ ପ୍ରମୁଖ ଉପସ୍ଥିତ ହୋଇଥିବା ବେଳେ ରାଇବଣିଆ ମଣ୍ଡଳର ସଭାପତି ସଞ୍ଜୀବ କୁମାର ଜେନା, ସୁବର୍ଣ୍ଣରେଖା ମଣ୍ଡଳର ସଭାପତି ଅନୁପ ପ୍ରଧାନ ପରିଚାଳନା କରିଥିଲେ। ଜଳେଶ୍ୱରରୁ ରବିନାରାୟଣ ପାତ୍ରଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଜଳେଶ୍ୱର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ରାଇବଣିଆ ମାଟି ଉପରେ ଯେଉଁ ରାଇବଣିଆ ମଣ୍ଡଳ ଏବଂ ସୁବର୍ଣ୍ଣରେଖା ମଣ୍ଡଳ, ଦୁଇଟା ମଣ୍ଡଳର ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ବୁଥର ସଭାପତି, ଶକ୍ତି କେନ୍ଦ୍ରର ପ୍ରମୁଖ ଏବଂ ମଣ୍ଡଳ କମିଟିର ସମସ୍ତ ସଦସ୍ୟ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଆଜି ନେତୃମଣ୍ଡଳୀ କାର୍ଯ୍ୟକର୍ତ୍ତାକୁ ନେଇ ଆଜି ରାଇବଣିଆ ମାଟି ଉପରେ ଗହିରାଖାଳ ହାଇୱେରେ ଆଜି ଏ ସାଂଗଠନିକ ବୈଠକ ଆହ୍ୱାନ କରାଯାଇଛି। ଏ ସାଂଗଠନିକ ବୈଠକ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଇବଣିଆ ମାଟି ଉପରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ସଂଗଠିତ କରି ମଜବୁତ କରିବା ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ସବୁ ଲୋକଙ୍କ ପାଇଁ ଗରିବ କଲ୍ୟାଣ ଯୋଜନା ସବୁ ପ୍ରଣୟନ କରିଛନ୍ତି, ସେ ବାର୍ତ୍ତା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକେ କେମିତି ଉପକୃତ ହୋଇପାରିବେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୃଙ୍ଖଳିତ ହିସାବରେ ଗୋଟେ କାର୍ଯ୍ୟ କରିବା ପାଇଁ ଏବଂ ରାଇବଣିଆ ଅଞ୍ଚଳରେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଆଜି ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଏ ସାଂଗଠନିକ ବୈଠକର ଯେଉଁ ଭାଇମାନେ ଆଜି ଯେଉଁ ଭଳି ଭାବରେ ଉପସ୍ଥିତ ହେଇଛନ୍ତି, ନିଶ୍ଚିତ ଭାବରେ ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଏ ଯେଉଁ ରାଇବଣିଆର 16 ଗୋଟି ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦଖଲ କରିବ, ପଞ୍ଚାୟତ ସମିତି ଜଳେଶ୍ୱର ନିଶ୍ଚିତ ଭାବରେ ଦଖଲ ହେବ ଏବଂ ଏ ଅଞ୍ଚଳରେ ଆଜି କୃଷି କ୍ଷେତ୍ରରେ ଚାଷୀମାନେ ମଣ୍ଡିରେ ଧାନ ବିକି ଆଜି ବହୁତ ଖୁସିରେ ମଧ୍ୟ ଅଛନ୍ତି। ମା ମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇ ବହୁତ ଖୁସିରେ ଅଛନ୍ତି ଏବଂ ରାଇବଣିଆ ଅଞ୍ଚଳରେ ମୋହନ ମାଝୀ ସରକାର ସାଂସଦଙ୍କର ପ୍ରଚେଷ୍ଟାରେ ଆଜି ଗୋଟେ ଯେଉଁ ଡିଗ୍ରୀ କଲେଜ ସୀମାନ୍ତରେ ଯେଉଁ ଖୋଲିଛନ୍ତି, ଅନୁମୋଦନ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଆଜି ଗୋଟେ ଶିକ୍ଷା କ୍ଷେତ୍ରରେ ଅଞ୍ଚଳରେ ଗୋଟେ ବହୁଦିନ ପରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଘଟିଲା ଏବଂ ଗମନାଗମନ କ୍ଷେତ୍ରରେ ମଧ୍ୟ ଯେ ପଶ୍ଚିମବଙ୍ଗ ଓଡ଼ିଶାକୁ ସଂଯୋଗ କରିବା ପାଇଁ ଦୁଇ ତିନିଟା ରାସ୍ତା ମଧ୍ୟ ମୋହନ ମାଝୀ ସରକାର ଦେଇସାରିଲେଣି, କାମ ଆରମ୍ଭ ହେବା ଉପରେ ଅଛି ଏବଂ ଆଜି ସବୁ କ୍ଷେତ୍ରରେ ଆଜି ଲୋକଙ୍କ ମୁହଁରେ ନିଶ୍ଚିତ ଭାବରେ ମୋହନ ମାଝୀ ସରକାର ହସ ଫୁଟିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆଜିର ଏ ସାଂଗଠନିକ ବୈଠକ ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଏ ରାଇବଣିଆ ଅଞ୍ଚଳରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଆଜି ଦୁର୍ଗ ଭାଙ୍ଗିବା ଆରମ୍ଭ ହେଲା ଏବଂ ନିଶ୍ଚିତ ଭାବରେ ଲୋପ ପାଇବ। ଭାରତୀୟ ଜନତା ପାର୍ଟି ଗୋଟେ ଶକ୍ତି ବୃଦ୍ଧି ଘଟି ପଞ୍ଚାୟତ ସମିତିରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ରାଇବଣିଆ, ଏଥିରେ ଆଉ କିଛି ସନ୍ଦେହ ନାହିଁ। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରାଇବଣିଆ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦୀ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରାସ୍ତାଘାଟ କଥାରେ ହେଇଥାଉ, ଶିକ୍ଷା କଥାରେ ହେଇଥାଉ, କୃଷକ ଚାଷୀ ଭାଇ କଥାରେ ହେଇଥାଉ ଏବଂ ଯୁବକମାନଙ୍କ କଥାରେ ହେଇଥାଉ, ଆଜି ସବୁ କଥାରେ ଆଜି ବିକାଶ କରିବା ପାଇଁ ଆଜି ସବୁ ପ୍ରକାର ଆଜି ସରକାର ଚିନ୍ତା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଇବଣିଆରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଗୋଟେ ମୁଖ୍ୟ ଭୂମିକା ନେବ, ବିକାଶର ମୁଖ୍ୟ ଭୂମିକା ନେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।